ନ୍ୟୁଜ୍ ଟିଭି ସାମ୍ବାଦିକ ନାଁରେ ସାଂଘାତିକ ଏବଂ ସଙ୍ଗୀନ ଅଭିଯୋଗ। ଗୋରୁ ବେପାରୀଙ୍କୁ ମାଗିଲେ 2 ଲକ୍ଷ। ଜୋର ଜବରଦସ୍ତ ଡରେଇ ଧମକେଇ ଫୋନପେରେ ନେଇଛନ୍ତି 1 ଲକ୍ଷ। କେନ୍ଦୁଝର ଘସିପୁରା ଥାନାରେ ହେଇଛି ଲିଖିତ ଅଭିଯୋଗ। ଖୋଲିଗଲା କନକ ନ୍ୟୁଜ୍ ଟିଭି ସାମ୍ବାଦିକର ଅସଲ ମୁଖା। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ବ୍ଲେଜର ପିନ୍ଧି ହାତରେ କନକ ନ୍ୟୁଜ୍ ବୁମ୍ ଧରିଥିବା ବ୍ୟକ୍ତି ଉପରେ। ଇଏ ହେଉଛନ୍ତି କନକ ନ୍ୟୁଜ୍ ଟିଭି ସାମ୍ବାଦିକ ରୁଦ୍ର ପରିଡ଼ା, କେଉଁଝର ଆନନ୍ଦପୁର ଅଞ୍ଚଳର ପ୍ରତିନିଧି। ତେବେ ଟୁନା ଦାସ ଏବଂ ତାଙ୍କର କେତେଜଣ ବନ୍ଧୁ ପାଖାପାଖି 27ଟା ଗୋରୁ ନେଇକି ଯାଉଥିବା ବେଳେ କନକ ନ୍ୟୁଜ୍ ଟିଭି ସାମ୍ବାଦିକ ରୁଦ୍ର ପରିଡ଼ା ଏବଂ ତାଙ୍କର କିଛି ସହଯୋଗୀ ଟୁନାକୁ ଧରି ଏବଂ ତାଙ୍କ ଅନ୍ୟ ସାଥୀମାନଙ୍କୁ ଅଟକ ରଖି ତାଙ୍କୁ ମାଡ଼ ମାରିବା, ମୋବାଇଲ ଛଡ଼େଇ ନେବା ଏବଂ ଡରେଇକି ଭୟଭୀତ କରିକି 2 ଲକ୍ଷ ଟଙ୍କା ଦାବି କରିଥିଲେ। ଶେଷରେ ସେମାନେ ଭୟଭୀତ ହୋଇ ଫୋନ୍ପେରେ 1 ଲକ୍ଷ ଟଙ୍କା ପଠାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ନିଜକୁ ବଡ଼ ବଡ଼ ଟିଭି ଚ୍ୟାନେଲ ବୋଲାଉଥିବା କନକ ନ୍ୟୁଜ୍ ତାଙ୍କ ପ୍ରତିନିଧିମାନଙ୍କୁ ଦରମା ଦେଉଛି ନା ଓଲଟା ତାଙ୍କଠାରୁ ମାସକୁ ମାସ ଟଙ୍କା ନେଉଛି? କନକ ନ୍ୟୁଜ୍ ସାମ୍ବାଦିକମାନେ ଯଦି ଦରମାରେ ଚଳୁଛନ୍ତି, ତେବେ ଏମିତି ବ୍ଲାକମେଲିଂ କରି ଦାଦାବଟି କ'ଣ ପାଇଁ ମାଗୁଛନ୍ତି? କିନ୍ତୁ ଟିଭି ସାମ୍ବାଦିକମାନଙ୍କୁ ସବୁ ମାଲିକ, ସମ୍ପାଦକ ଏ ଘଟଣା ଜାଣିଲା ପରେ ବ୍ରେକିଂ ନ୍ୟୁଜ୍ ନ କରି କ'ଣ ପାଇଁ ଚୁପ୍ ବସିଛନ୍ତି, ନା ମାସକୁ ମାସ ଏମିତି ସବୁ କହିକି ହେଡ୍ ଅଫିସକୁ ଦିଆଯାଉଛି? ତେବେ ଘଟଣା ଉପରେ ସରକାର, ପ୍ରଶାସନ ଦୃଷ୍ଟି ରଖିଲେ ପ୍ରକୃତ ଘଟଣା ସାମ୍ନାକୁ ଆସିବ।
ମୁଁ ଟୁନା ଦାସ, ଘର ଟୋଲନଣ୍ଡି। 27ଟା ଗୋରୁ ଆମେ ତିନି ଚାରି ଜଣ କିଣିକି ଆଣୁଥିଲୁ। ଗୋରୁ ଚଲେଇ ଚଲେଇ ଆଣିବା ସମୟରେ ରାତି 12ଟା 12:30 ସମୟରେ ରୁଦ୍ର ଆଉ ବିବୁ, ତାଙ୍କ ସହିତ ଯୁବକ 8 10 ଜଣ ଗୋରୁ ଆମର ଛେକି ଅଟକେଇ ଆମକୁ ଜୋର ଜବରଦସ୍ତ ମାରପିଟ କରି ମୋବାଇଲ ଆମ ହାତରୁ ଛଡ଼େଇ ନେଇ ପଳେଇଲେ। ତାପରେ କହିଲେ, ତୁମେ ଘର ଲୋକକୁ ଫୋନ୍ କର, ତୁମେ ଫୋନ୍ ପେ କରିକି ପଇସା ପଠାଅ, 2 ଲକ୍ଷ ଟଙ୍କା ଦିଅ, ତାପରେ ତୁମେ ଯିବ। କିନ୍ତୁ ଆମେ ଲକ୍ଷ ଟଙ୍କା ଘରକୁ ଫୋନ୍ କରି ଲକ୍ଷ ଟଙ୍କା ବଟା କରେଇନୁ। ଲକ୍ଷ ଟଙ୍କା ବଟା କରାଇଲା ପରେ ସେ ଆମକୁ ଛାଡ଼ିଲେ। ହଁ, ସାମ୍ବାଦିକ ରୁଦ୍ର 8 10ଟା ପିଲା ଧରି ଆସି ଜୋର ଜବରଦସ୍ତ ଆଜ୍ଞା ବାଡ଼େଇ 1 ଲକ୍ଷ ଟଙ୍କା ନେଇ ଆମକୁ ଆଜ୍ଞା ଜୀବନ ପ୍ରାଣ ଭୟରେ ଆମେ ପଇସା ଦେଇ ଆମେ ଆଜ୍ଞା କିନ୍ତୁ ମୁକ୍ତି ହେଇଯାଇଛୁ। ଏବେ ଆମେ ଚାହୁଁଛୁ, କିନ୍ତୁ ଆମେ ଆସିଛୁ ଆପଣଙ୍କ ଥାନାକୁ, ଆମ ଥାନାକୁ ଆମେ ଆସି ଆମେ କେମିତି ନ୍ୟାୟ ନିଶ୍ଚିତ ପାଇବା ପାଇଁ, କିନ୍ତୁ ଆମକୁ ନ୍ୟାୟ ଦେଇ।